ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ପିଲାମାନେ, ତ ଆମର OSSB ପାଇଁ ଆଜି କମ୍ପ୍ୟୁଟର କ୍ଲାସ୍ର କମ୍ପ୍ୟୁଟର 6 ନମ୍ବର କ୍ଲାସ୍ରେ ଆସିକି ପହଞ୍ଚନ୍ତି। ଆମର ଟପ୍ 1000 କ୍ୱେଶ୍ଚନ୍ର ଆଜି ପାର୍ଟ 3 ଆମେ ଡିସ୍କସନ୍ କରିବା। କମ୍ପ୍ୟୁଟର କ୍ଲାସ୍ 6 ନମ୍ବର, ଆମର ଟପ୍ 1000 କ୍ୱେଶ୍ଚନ୍ର ପାର୍ଟ 3 ଡିସ୍କସନ୍ କରିବା। ଯେଉଁମାନେ କମ୍ପ୍ୟୁଟରର କ୍ଲାସ୍ ଦେଖିନାହାନ୍ତି, ଆମର ପେୟାର ଲିଷ୍ଟ ବନାଯାଇଛି OSSB computer class pair list। ତ ମ୍ୟାଥରେ ମଧ୍ୟ ପେୟାର ଲିଷ୍ଟ ଅଛି, ଆଉ ଆମର ଓଡ଼ିଆରେ ମଧ୍ୟ ପେୟାର ଲିଷ୍ଟ ଅଛି, ଆଉ ଆପଣମାନଙ୍କର ସବୁକିଛି ଚାପ୍ଟରର ପେୟାର ଲିଷ୍ଟ। ତ ଆମର କ୍ଲାସ୍ କଣ୍ଟିନ୍ୟୁ ଚାଲିବ। ତୁମମାନେ ଚ୍ୟାନେଲକୁ ଭିଜିଟ୍ କରିକି ନିହାତି କ୍ଲାସ୍ ଗୁଡ଼ିକୁ ସବୁଗୁଡ଼ିକୁ ଗୋ ଥ୍ରୁ କରିପାରିବ। ଓଡ଼ିଶା ଜିକେର ମଧ୍ୟ ପେୟାର ଲିଷ୍ଟ ବନାଯାଇଛି। ତ ଆମର ଷ୍ଟାଟିକ୍ ଜିକେ ପାଇଁ ଇଣ୍ଡିଆ ଷ୍ଟାଟିକ୍ ଜିକେର ଅଲ୍ ଟୋଟାଲ୍ ଡିସ୍କସନ୍ କରିବା, ଟପ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ। ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛ, ନିହାତି ସବସ୍କ୍ରାଇବ୍ କର। ଆଉ ଆପଣଙ୍କର ଆଉ ବହୁତ କମ୍ ଦିନରେ ଆପଣଙ୍କର ଆପ୍ଲାଏ ସରିଲେ, 13ରେ ଆପ୍ଲାଏ ସରିଲେ ବହୁତ କମ୍ ଦିନରେ ଆପଣଙ୍କର ଏକ୍ଜାମ୍ ହେଇଯିବ। ତ ବହୁତ ଜଲ୍ଦି ଆପଣଙ୍କର ମାନିକି ଚାଲନ୍ତୁ, ଆଉ 30ରୁ 40 ଦିନ ଆପଣମାନଙ୍କ ହାତରେ। 30ରୁ 40 ଦିନ ଯେତେ ପାରୁଛନ୍ତି ମ୍ୟାକ୍ସିମମ୍ ଟାଇମ୍ ପାଠ ପଢ଼ନ୍ତୁ। 8ରୁ 10ରୁ 12 ଘଣ୍ଟା ଯେତେ ବି ମ୍ୟାକ୍ସିମମ୍ ଟାଇମ୍ ହେଉଛି ପାଠ ପଢ଼ନ୍ତୁ। ତା ସହିତ ଫିଜିକାଲ୍ ମଧ୍ୟ ଟିକେ ଟିକେ କଣ୍ଟିନ୍ୟୁ ରଖିଥାନ୍ତୁ, କାହିଁକିନା ଯାହାର ଫିଜିକାଲ୍ ହେଉଛି ତ କଣ୍ଟିନ୍ୟୁ ରଖ, ଯାହାର ବି ନ ହେଉଛି ଟିକେ ଭଲସେ ଫିଜିକାଲ୍ ପ୍ରାକ୍ଟିସ୍ କର, କାହିଁକିନା 6 ମିନିଟ୍ ରନିଂ ଯେହେତୁ ଅଛି। ଓକେ ପିଲାମାନେ, ତ ଆମର କମ୍ପ୍ୟୁଟର କ୍ଲାସ୍ର ଆଜି 6 ନମ୍ବର କ୍ଲାସ୍। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍। ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ନିହାତି ସବସ୍କ୍ରାଇବ୍ କରିଦେବ। ଚାଲ, ଆମ ଆଜି କ୍ୱେଶ୍ଚନ୍ ଡିସ୍କସନ୍ କରିବା। 6 ନମ୍ବର କ୍ଲାସ୍ରେ ଆମେ ଆସିକି ପହଞ୍ଚି ଯାଇଛନ୍ତି। ତ ଯେଉଁମାନେ ଦେଖିନ, ପେୟାର ଲିଷ୍ଟରେ ଲିଙ୍କ୍ ଅଛି, ଯାଇକି ଦେଖିନେବ। ହ୍ୱାଟ୍ସଅପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯିବ, ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯିବ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ରହୁଛି। ଓକେ ପିଲାମାନେ, ଏସବୁ କ୍ୱେଶ୍ଚନ୍ ମେନଲି ତ ଆପଣମାନଙ୍କୁ ପ୍ରୋଭାଇଡ଼ କରିସାରିଛି। ଆମେ ଆଜି 41 ନମ୍ବର କ୍ୱେଶ୍ଚନ୍ଠୁ ଷ୍ଟାର୍ଟ କରିବା। ଟପ୍ 1000 କ୍ୱେଶ୍ଚନ୍ ଆମେ ଏଇ ସିରିଜରେ ଡିସ୍କସନ୍ କରିବା। ଓକେ ପିଲାମାନେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ। ତ ଆଜିର first question, arithmetic operation are performed by, arithmetic operation are performed by, arithmetic operation are performed by। Important question ହେଉଛି ALU। ALUର ALU, ALU। ତ ଆଜିର କମେଣ୍ଟ ୱାର୍, ଫାର୍ଷ୍ଟ କ୍ୱେଶ୍ଚନ୍ର କମେଣ୍ଟ ୱାର୍, ALUର ଫୁଲ୍ ଫର୍ମ ନିହାତି ଯେଉଁମାନେ ଜାଣିଛ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବ। ତ କମ୍ପ୍ୟୁଟର ଆବ୍ରିଭିଏସନ୍ରେ ତ 200 କ୍ୱେଶ୍ଚନ୍ ଡିସ୍କସନ୍ କରାଯାଇଛି ମାରାଥନ୍ ଭିଡ଼ିଓରେ, 200 କ୍ୱେଶ୍ଚନ୍। ଆଉ ରୂଢ଼ି ଏବଂ ଲୋକବାଣୀରେ, ଓଡ଼ିଆ ଗ୍ରାମାର ରୂଢ଼ି ଏବଂ ଲୋକବାଣୀରେ ଦୁଇଟା ମାରାଥନ୍ ସେକ୍ସନ୍ ମୁଁ ପ୍ରୋଭାଇଡ଼ କରିଛି। ରୂଢ଼ି ଏବଂ ଲୋକବାଣୀ ଅଲ୍ ଟୋଟାଲ୍ କମ୍ପ୍ଲିଟ୍ ସରିଛି। ତୁମମାନଙ୍କର କମ୍ପ୍ୟୁଟର ଆବ୍ରିଭିଏସନ୍ ମଧ୍ୟ କମ୍ପ୍ଲିଟ୍ ସରିଛି, 200 କ୍ୱେଶ୍ଚନ୍। ୟା ପରେ ସର୍ଟକଟ୍ କିର ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ ନେଇ ଆସିବା। ସବୁ କ୍ଲାସ୍ର ଚାପ୍ଟର ୱାଇଜ୍ ଆଣିବା ଏବଂ ମିକ୍ସ କ୍ୱେଶ୍ଚନ୍ ମଧ୍ୟ ଚାଲିବ। ଓକେ, ALUର ଫୁଲ୍ ଫର୍ମ ତୁମମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବ ପିଲାମାନେ। A processor is also known as, a processor is also known as, a processor is also known as, a processor is also known as କ'ଣ ଆମର CPU। CPU, CPU ର ଫୁଲ୍ ଫର୍ମ ତ ପ୍ରୋସେସର CPU, ବୁଝିପାରିଲ? A processor is also known as CPU। CPU ର ଫୁଲ୍ ଫର୍ମ CPU, CPU ର full form Central Processing Unit, Central Processing Unit। CPU ର full form Central Processing Unit। ତ UPSC ର ଫୁଲ୍ ଫର୍ମ, UPSC ର full form Uninterruptible Power Supply। UPSC ର full form Uninterruptible Power Supply। Okay ପିଲାମାନେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। RAM store data, RAM store data, RAM କେଉଁ ଟାଇପ୍ର ଡାଟାକୁ ଷ୍ଟୋର୍ କରେ? ପରମାନେଣ୍ଟଲି ନା ଟେମ୍ପୋରାରୀ ନା ଫୁଲି ନା କେମିତି ରାମ୍ ଆମର ଡାଟାକୁ ସେଭ୍ କରେ? ରାମ୍ ଆମର କେମିତି ଡାଟାକୁ ସେଭ୍ କରେ? ରୋମ୍, ସରି, ରୋମ୍ ଆମର ଡାଟାକୁ କେବେ କେମିତି ସେଭ୍ କରେ? ରୋମ୍ ଆମର ସରି, ପରମାନେଣ୍ଟଲି ରୋମ୍ ଡାଟାକୁ ସେଭ୍ କରେ। ପରମାନେଣ୍ଟଲି ରୋମ୍ ଡାଟାକୁ ସେଭ୍ କରେ। ରାମ୍ ଟେମ୍ପୋରାରୀ ପାଇଁ ସେଭ୍ ରଖେ। ରାମ୍ ଆପଣଙ୍କର ଟେମ୍ପୋରାରୀ ପାଇଁ ସେଭ୍ ରଖେ, ରୋମ୍ଟା ପରମାନେଣ୍ଟ ପାଇଁ ପରମାନେଣ୍ଟ ସେଭ୍ ରଖେ। ରାମ୍ ପାୱାର ଅଫ୍ ହେଲା ପରେ ଡାଟା ଗୁଡ଼ିକ ସେ ଯାହା ବି ଡାଟା ଥାଏ ସେଇଟା ସବୁ ଉଡ଼ିଯାଏ, ବୁଝିପାରିଲ? ରୋମ୍ରୁ କିନ୍ତୁ ଡାଟା ପରମାନେଣ୍ଟଲି ଷ୍ଟୋର୍ ହେଇକି ରୁହେ। ରୋମ୍ର full form Random Access Read Only Memory। ରାମ୍ର full form Random Access Memory। Okay ପିଲାମାନେ, ରୋମ୍ର full form Read Only Memory, ରାମ୍ର full form Random Access Memory। ଏସବୁ ପ୍ରାଇମେରୀ ମେମୋରିରେ ଯାଉଛି। ମେମୋରି ଆମର ଟୁ ଟାଇପ୍ର, ପ୍ରାଇମେରୀ ଟୁ ଟାଇପ୍ ମେମୋରି। ତ ଆମର ପ୍ରାଇମେରୀ ଫାଷ୍ଟ ଆଉ ଏଣ୍ଡ ସେକେଣ୍ଡାରୀ ମେମୋରି।
Primary first and secondary memory. ବୁଝିପାରିଲ? ଓକେ, ଚାଲ। ହାଇ ସ୍ପିଡ୍ ମେମୋରି ସବୁଠାରୁ ରେଜିଷ୍ଟର, ପ୍ରାଇମେରୀ ମେମୋରି ରେଜିଷ୍ଟର, ତାପରେ କ୍ୟାଚେ, ତାପରେ ରୋମ୍, ରାମ୍, ତାପରେ ରୋମ୍। ଓକେ ପିଲାମାନେ, ହାଇ ସ୍ପିଡ୍ ହାଇଏଷ୍ଟ ମେମୋରି ଆମର ରେଜିଷ୍ଟର। ଓକେ ପିଲାମାନେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। Barcode reader is an device. Barcode reader is an device. Barcode reader ଆମର କ'ଣ? ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ନା ଇନପୁଟ୍ ଡିଭାଇସ୍ ନା ଡିସପ୍ଲେ ନା ଷ୍ଟୋରେଜ୍? ବାରକୋଡ୍ ରିଡର ଆମର କେଉଁ ଟାଇପ୍ର ଡିଭାଇସ୍? ବାରକୋଡ୍ ରିଡର ଆମର ଇନପୁଟ୍ ଡିଭାଇସ୍। ତ ଇନପୁଟ୍ ଡିଭାଇସ୍ ତ ମାନେ ଦେଖିଥିବ, ବଡ଼ ବଡ଼ ସପିଂ ମହଲରେ ସବୁ ମାନେ ବାରକୋଡ୍ ରିଡରରେ ସ୍କାନ୍ କରିଦେବେ, ଆପଣମାନେ ଯେଉଁ ପ୍ରଡ଼କ୍ଟ ଆଣିଥିବେ ତା'ର ଡିଟେଲ୍ ସବୁ ଶୋ କରିଯିବ। ସେଇଟା ହେଲା ବାରକୋଡ୍, ସେଇଟା ଇନପୁଟ୍ ଡିଭାଇସ୍। ଆମର ବାରକୋଡ୍ ହେଲା ଇନପୁଟ୍, ବାରକୋଡ୍ ରିଡର ହେଲା ଇନପୁଟ୍ ଡିଭାଇସ୍। ଓକେ ପିଲାମାନେ, ମେନଲି ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ମଧ୍ୟରେ ଦୁଇଟା କ୍ୱେଶ୍ଚେନ୍, ଗୋଟେ କ୍ୱେଶ୍ଚେନ୍ ବନିବ। ତ ଇନପୁଟ୍ ଧର ଆପଣଙ୍କର କିବୋର୍ଡ଼ ହେଲା ଇନପୁଟ୍, ମାଉସ୍ ହେଲା ଇନପୁଟ୍, ତ ବାରକୋଡ୍ ରିଡର ହେଲା ଇନପୁଟ୍। ତ ବୁଝିପାରିଲ? ସେମିତି ପ୍ରିଣ୍ଟର ହେଲା ଆଉଟପୁଟ୍ ଡିଭାଇସ୍, ପ୍ଲଟର ଆଉ ତାପରେ ପ୍ରିଣ୍ଟର, ପ୍ଲଟର ଏସବୁ ହେଲା ଆପଣଙ୍କର ଆଉଟପୁଟ୍ ଡିଭାଇସ୍। ବୁଝିପାରିଲ? ମାଇକ୍ରୋଫୋନ୍ ହେଲା ଇନପୁଟ୍ ଡିଭାଇସ୍। ବୁଝିପାରିଲ ପିଲାମାନେ? ଓକେ, ତ ନା ନେକ୍ସଟ କ୍ୱେଶ୍ଚନ୍ ଆମର 45 number question. Dash key are from the top of the keyboard. Dash key are from of the top key of the keyboard. Keyboard ସର୍ବ ଉପରେ, ସବା ଉପରେ ଆମର କେଉଁ କିଟା ଅଛି? ଫଙ୍କସନ୍ କି ନା ନମ୍ବର କି ନା ଆଲଫାବେଟା କି? ତ ଆପଣଙ୍କର କିବୋର୍ଡ଼ରେ ସର୍ବ ଉପରେ ଆପଣଙ୍କର ଫଙ୍କସନ୍ କିଟା ଅଛି। ଫଙ୍କସନ୍ କି F1ରୁ F12 ଯାଏଁ ଯେଉଁ କି ଅଛି, F12 ଯାଏଁ ଫଙ୍କସନ୍ କି ଅଛି। ତ ସ୍ପେଲ୍ ଚେକ୍ର ତ ସର୍ଟକଟ୍ କି କ'ଣ ନିହାତି କମେଣ୍ଟ ବକ୍ସରେ କହିବେ। Spell check, spelling and grammar checker shortcut key ତ ମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଏଇ କ୍ୱେଶ୍ଚନ୍ର ଆନ୍ସର୍ ଫଙ୍କସନ୍ କି। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯିବା। Dash key is used write in capital letter. କେଉଁ କିଟାକୁ କମ୍ପ୍ୟୁଟରରେ କିବୋର୍ଡ଼ରେ କେଉଁ କିଟାକୁ ଆମେ ପ୍ରେସ୍ କଲେ ସବୁ ଲେଟର୍ ଗୁଡ଼ିକ କ୍ୟାପିଟାଲରେ ଆସିବ? କେଉଁ କିଟାକୁ ପ୍ରେସ୍ କଲେ ସବୁ ଲେଟର୍ ଗୁଡ଼ିକ ଆମର କ୍ୟାପିଟାଲରେ ଆସିବ? କ୍ୟାପ୍ସ ଲକ୍ ନା ଏଣ୍ଟର ନା ବ୍ୟାକ୍ ସ୍ପେସ୍? କେଉଁ କିଟାକୁ ସ୍ପେସ୍ କଲେ ଆମର ସବୁ ଲେଟର୍ ଗୁଡ଼ିକ କ୍ୟାପିଟାଲରେ ଆସିବ? ତ ଆପଣମାନଙ୍କର କ୍ୟାପ୍ସ ଲକ୍। ବୁଝିପାରିଲ? Caps lock. ତ ସେଇ କିଟାକୁ ପ୍ରେସ୍ କରିଦେଲେ ଆମର ସବୁ ଲେଟର୍ ଗୁଡ଼ିକ କ୍ୟାପିଟାଲ ଲେଟରରେ ଆସିବ। ଏ, ବି, ସି ଏମିତି ସବୁ କ୍ୟାପିଟାଲ ଲେଟରରେ ଆସିବ। ଓକେ ପିଲାମାନେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା, 46 number. Dash areas letter to the left of the cursor. ଧର ସପୋଜ ଆମ କର୍ସର ଏଇଠି ରହିଲା, ଏଇ ଏରିଆର ଲେଟର୍ ଗୁଡ଼ାକୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା କେଉଁ କି ଦ୍ୱାରା ଆପଣ ଡିଲିଟ୍ କରିପାରିବେ? ବ୍ୟାକ୍ ସ୍ପେସ୍ ନା ଡିଲିଟ୍ ନା ବୋଥ୍? ତ ଏଇଟାର ଆନ୍ସର୍ ବ୍ୟାକ୍ ସ୍ପେସ୍। ଓକେ ପିଲାମାନେ, ବ୍ୟାକ୍ ସ୍ପେସ୍ ଏଟାର ଆନ୍ସର୍। ତ କର୍ସର ଡାହାଣ ପଟକୁ ଡିଲିଟ୍ କଲେ, ଡିଲିଟ୍ ବଟନ୍ ମାରିଦେଲେ ଡିଲିଟ୍ ହେଇଯିବ। ଓକେ ପିଲାମାନେ, Mouse is connected to. Mouse କାହା ଦ୍ୱାରା କନେକ୍ଟ ହେଇଥାଏ? CPU ନା EPSC ନା କିବୋର୍ଡ଼? ମାଉସ୍ କାହା ଦ୍ୱାରା କନେକ୍ଟ ହେଇଥାଏ? ମାଉସ୍ ଆମର CPU ଦ୍ୱାରା କନେକ୍ଟ ହେଇଥାଏ। ମାଉସ୍ର ଇନଭେଣ୍ଟର କିଏ? ଡଗଲାସ୍ ଏଞ୍ଜେଲବର୍ଟ। ମାଉସ୍ର ଇନଭେଣ୍ଟେଡ଼ କିଏ? ଡଗଲାସ୍ ଏଞ୍ଜେଲବର୍ଟ। ବୁଝିପାରିଲ? ଓକେ, କମ୍ପ୍ୟୁଟରର ଇନଭେଣ୍ଟେଡ଼ ଚାର୍ଲସ ବାବେଜ। ଓକେ ପିଲାମାନେ, ଚାଲ next question. There are usually dash key of the keyboard. ତ ଆପଣଙ୍କର କମ୍ପ୍ୟୁଟର ଯେଉଁ କିବୋର୍ଡ଼ ଥାଏ, କିବୋର୍ଡ଼ରେ ଆପଣଙ୍କର ନର୍ମାଲି କେତେଟା କି ଥାଏ? ତ କେତେଟା କି ଥାଏ? ତ 104। କେଉଁ କେଉଁ କିବୋର୍ଡ଼ରେ 102 ମଧ୍ୟ ଥାଏ, କେଉଁଠି ମଧ୍ୟ 104, ଅପସନ୍ ଉପରେ ଡିପେଣ୍ଡ କରେ। ତ ମେନଲି 104ଟା କିବୋର୍ଡ଼ରେ କି ତୁମମାନଙ୍କୁ ଦେଖିବା ପାଇଁ ମିଳିବ। ଯାହା ପାଖରେ ବି ଅଛି, PC ଅଛି, କମ୍ପ୍ୟୁଟର ବା ତୁମମାନେ ନିହାତି ଗଣିକି ଚେକ୍ କରିପାରିବ କେତେଟା କି ରହୁଛି। ଓକେ ପିଲାମାନେ, ତ 104, କେଉଁଠି 102 ମଧ୍ୟ ଦେଖିବା ପାଇଁ ମିଳେ। ଓକେ, ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। Dash key was the a keyboard has dash keys. A keyboard has dash key. କିବୋର୍ଡ଼ରେ କେଉଁ କେଉଁ କି ଥାଏ? ନମ୍ବର କି ଥାଏ, ଆଲଫାବେଟା କି ଥାଏ, both number key and alphabet key both ଥାଏ। ଓକେ ପିଲାମାନେ, ୟାର ଆନ୍ସର୍ ହେଇଯିବ ବୋଥ୍। ନମ୍ବର କି ଥାଏ, ଆଲଫାବେଟା କି ମଧ୍ୟ ଥାଏ। ଓକେ ପିଲାମାନେ, ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଏଯାଏଁ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ନିହାତି ଲାଇକ୍ କର ଆଉ ଫ୍ରେଣ୍ଡ ସର୍କଲରେ ବହୁତ ମାତ୍ରାରେ ସେୟାର କର। ଆଉ ଯେଉଁମାନେ ଆମ ହ୍ୱାଟ୍ସଅପ୍, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ତୁରନ୍ତ ଯାଇକି ଜଏନ୍ ହେଇଯାଅ।
ତ ଆମର କ୍ଲାସ୍ କଣ୍ଟିନ୍ୟୁ ଚାଲିବ। ତ ଓକେ ପିଲାମାନେ, ଆମର କମ୍ପ୍ୟୁଟରରେ ଏଇଟା 6 ନମ୍ବର କ୍ଲାସ୍। ତ ଟପ୍ 1000 କୋଶ୍ଚେନ୍ର ଏଇଟା ପାର୍ଟ 3। ଆଉ କମ୍ପ୍ୟୁଟରରେ ଆବ୍ରିଭିଏସନ୍ରେ ଆପଣମାନଙ୍କ ପାଇଁ 200 କୋଶ୍ଚେନ୍ ପ୍ରୋଭାଇଡ଼ କରା ସରିଛି। ତ କମ୍ପ୍ୟୁଟର ଆବ୍ରିଭିଏସନ୍ କମ୍ପ୍ଲିଟ୍ ପୁରା 2ରୁ 3 ମାର୍କ କମ୍ପ୍ୟୁଟର ଆବ୍ରିଭିଏସନ୍ ତ ନିହାତି ତୁମମାନଙ୍କର ବନିବ। ସେଇ 200 କୋଶ୍ଚେନ୍ ଭିତରୁ ତୁମମାନଙ୍କର ନିହାତି 2ରୁ 3 ମାର୍କ ଆସିଯିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ସେକ୍ସନ୍ ରହୁଛି। କମ୍ପ୍ୟୁଟର ପ୍ଲେ ଲିଷ୍ଟକୁ ଭିଜିଟ୍ କରିକି, ଚ୍ୟାନେଲକୁ ଭିଜିଟ୍ କରିକି ପ୍ଲେ ଲିଷ୍ଟରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବ। ଓକେ, ଏ କ୍ୱେଶ୍ଚନ୍ 51 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍। ତ RAM is also called, ରାମ୍ର full form random access memory. ରାମ୍ର full form random access memory. RAM is also called volatile memory. ରୋମ୍ଟା ଆମର ପରମାନେଣ୍ଟ ଡାଟାକୁ ଷ୍ଟୋର୍ କରେ, ଏଇଟା ଭୋଲାଟାଇଲ୍ ମେମୋରି। ପାୱାର ଅଫ୍ ହେଲେ ଏ ଡାଟାକୁ ଯାହା ବି ରିଟର୍ନ କରିଥାଏ, ସେଇଟା ମାନେ ଭୁଲିଯାଏ। ଓକେ ପିଲାମାନେ, RAM is also called volatile memory. Okay ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍, 53 number question. Computer use the dash number system store the data, perform the calculation. Computer କେଉଁ ନମ୍ବର ସିଷ୍ଟମକୁ ଷ୍ଟୋର୍ କରେ କାଲକୁଲେସନ୍ କରିବା ପାଇଁ, ଡାଟାକୁ କାଲକୁଲେସନ୍ କରିବା ପାଇଁ? କେଉଁ ନମ୍ବର ସିଷ୍ଟମ୍ କମ୍ପ୍ୟୁଟର, କେଉଁ ନମ୍ବର ସିଷ୍ଟମରେ ଡାଟାକୁ କମ୍ପ୍ୟୁଟର ଷ୍ଟୋର୍ କରେ ବା ରିଟର୍ନ କରେ, ଷ୍ଟୋର୍ କରେ ବା ରିଟର୍ନ କରେ? ତ ବାଇନାରୀ ନମ୍ବର, 0 ଆଉ 1 ବାଇନାରୀ ନମ୍ବର, ଏଇ ଫର୍ମରେ କମ୍ପ୍ୟୁଟର ଡାଟାକୁ ଷ୍ଟୋର୍ କରେ ବା ରିଟର୍ନ କରେ। ତ ବୁଝିପାରିଲେ, କାଲକୁଲେସନ୍ କରିବା ପାଇଁ କମ୍ପ୍ୟୁଟର ଏଇ ନମ୍ବରରେ ଡାଟାକୁ ଷ୍ଟୋର୍ କରେ। ଓକେ ପିଲାମାନେ, ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ଓକେ ପିଲାମାନେ, ତ 54 question, ENIAC, ENIAK, INC, ଏନିଆକ୍ର ଆପଣମାନଙ୍କର ଫୁଲ୍ ଫର୍ମ କ'ଣ ରହିଲା? ଏନିଆକ୍, ENIAC, EN, ତ ENIAC, ଏନିଆକ୍ର full form electronic numerical integrated and computer, electronic numerical and integrated in computer. ତ ଆପଣମାନଙ୍କୁ 200 କମ୍ପ୍ୟୁଟର ଆବ୍ରିଭିଏସନ୍ରେ ତ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିଛି। ଚ୍ୟାନେଲରେ ମଧ୍ୟ ଭିଡ଼ିଓ ଅଛି, ତୁମମାନେ ପ୍ଲେ ଲିଷ୍ଟ ମଧ୍ୟ ଅଛି, ଚ୍ୟାନେଲକୁ ଭିଜିଟ୍ କରିକି ତ OSAPRE ପାଇଁ ଯେଉଁମାନେ ପ୍ରିପେୟାର ହେଉଛ, ନିହାତି ଫଲୋ କରିପାରିବ। ତ ବହୁତ ସାରା କଣ୍ଟେଣ୍ଟ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଫ୍ରିରେ ମିଳିଯିବ ତୁମମାନେ ପ୍ରିପାରେସନ୍କୁ ଇମ୍ପ୍ରୁଭ୍ କରିବା ପାଇଁ। ଓକେ ପିଲାମାନେ, ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବ, ତ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। A personal computer is, a personal computer is, a personal computer is, a personal computer is. ତ ପର୍ସନାଲ୍ କମ୍ପ୍ୟୁଟରଟା କୁ କ'ଣ କୁହାଯାଏ? ପର୍ସନାଲ୍ କମ୍ପ୍ୟୁଟରକୁ ଆପଣଙ୍କୁ PC କୁହାଯାଏ। PC ଫର୍ମରେ ଥାଏ ପର୍ସନାଲ୍ କମ୍ପ୍ୟୁଟର। ପର୍ସନାଲ୍ କମ୍ପ୍ୟୁଟରର ଫୁଲ୍ ଫର୍ମ PC। ବୁଝିପାରିଲେ? ତ ନେକ୍ସଟ କ୍ୱେଶ୍ଚନକୁ ଆମେ ମୁଭ୍ କରିବା। ତ which of the following fourth generation computer language, which of the following fourth generation computer language? First generation machine language. ତ ଆପଣଙ୍କର ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର ଲାଙ୍ଗୁଏଜ୍ କେଉଁଟା? ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର ଲାଙ୍ଗୁଏଜ୍ ଉପରେ କେଉଁଟାକୁ ଆପଣମାନଙ୍କର ୟୁଜ୍ କରାଯାଉଥିଲା? SQL। SQL full form, SQL, SQL full form structure query language. SQL full form structure query language. Okay ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, SQL important. ଏଇଟା ମଧ୍ୟ ଏକ୍ଜାମରେ ପଚାରୁଛି, full form structure query language. Okay ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। Who is the father of punch card? Punch card father କିଏ? Who is the father of punch card? Punch card father କିଏ? Who is the father of punch card? Punch କାର୍ଡ଼ର ଫାଦର ତ ହରମନ୍ ହୋଲିଥ୍, ହରମନ୍ ହୋଲିଥ୍। ମାଇକ୍ରୋସଫ୍ଟର ଫାଉଣ୍ଡର କିଏ? ତ ବିଲ୍ ଗେଟ୍। ମାଇକ୍ରୋସଫ୍ଟର ଫାଉଣ୍ଡର କିଏ? Bill gate. କମ୍ପ୍ୟୁଟର ତ ଫାଦର ଅଫ୍ କମ୍ପ୍ୟୁଟର ତ ଆପଣଙ୍କର ଚାର୍ଲସ ବାବେଜ। ଚାର୍ଲସ ବାବେଜ ଜଣେ କ'ଣ ଥିଲେ? ମ୍ୟାଥମେଟିସିଆନ୍ ଥିଲେ। ଏ କ୍ୱେଶ୍ଚନ୍ ମଧ୍ୟ ଡିଷ୍ଟ୍ରିକ୍ଟ ପୋଲିସରେ ଆସିଥିଲା। ଚାର୍ଲସ ବାବେଜ କେଉଁ ଫିଲ୍ଡରୁ ବିଲଙ୍ଗ କରନ୍ତି? ଚାର୍ଲସ ବାବେଜ ଜଣେ କ'ଣ ଥିଲେ? ମାନେ ମ୍ୟାଥମେଟିସିଆନ୍ ଥିଲେ। ଓକେ ପିଲାମାନେ, ତ ଆପଣଙ୍କର ହରମନ୍ ହୋଲିଥ୍। ତ who is the father of punch card? Herman Hollerith. ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ ମାନେ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ପାଇବା ପାଇଁ, ଏମିତି ସବୁ କଣ୍ଟେଣ୍ଟ ପାଇବା ପାଇଁ। ଯେମିତି OSAPRB ଲେବୁଲରେ ଆମେ ସେମିତି କ୍ୱେଶ୍ଚନ୍ ଡିସ୍କସନ୍ କରିବା।
From which language the word computer is derived? Computer ଲାଙ୍ଗୁଏଜଟା ତୁମମାନଙ୍କର କେଉଁଠୁ ଡିରାଇଭ୍ ହେଇଛି, କେଉଁଠୁ ଆସିଛି? କମ୍ପ୍ୟୁଟର ୱାର୍ଡ଼ଟା ଆପଣମାନଙ୍କର କେଉଁଠୁ ଆସିଛି? ତ ଆପଣମାନଙ୍କର ଲାଟିନ୍ ଭାଷାରୁ ଆସିଛି। କମ୍ପ୍ୟୁଟର ଲାଟିନ୍ ଲାଙ୍ଗୁଏଜରୁ କମ୍ପ୍ୟୁଟରଟା ଡିରାଇଭ୍ ହେଇଛି। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯିବା। Example of second generation computer. Second generation କମ୍ପ୍ୟୁଟରର କିଏ ଗୋଟେ ଏକ୍ଜାମ୍ପଲ୍ ଅଛି ଦେଖ ତ, କେଉଁଟା ଅଛି ଆପଣଙ୍କର ଚାରିଟା ଅପସନ୍ ଭିତରୁ? କାହିଁ ସବୁ ଅପସନ୍ ରିଡ଼୍ କରିବା ନ କରିବାର କାରଣ କାହିଁକିନା ଟାଇମ୍ ଲସ୍ ହେବ ସବୁ ଅପସନ୍କୁ ରିଡ଼୍ କଲେ। ଆମର ଯେଉଁଟା ଆନ୍ସର୍ ସେଇଟା ଆମେ ଟିକ୍ କରିକି ଆଗକୁ ବଢ଼ିବା। ଓକେ, IBM 1400 ଆମର କମ୍ପ୍ୟୁଟରର first generation computer, second generation computer. Okay, IBM 1401, IBM 1401 ଆମର ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯିବା। In which generation did multi programming start? In which generation did multi programming start? In which generation did multi programming start? ତୁମମାନଙ୍କର ଥାର୍ଡ଼ ଜେନେରେସନ୍ରେ ଆମର ମଲ୍ଟି ପ୍ରୋଗ୍ରାମିଂ ଷ୍ଟାର୍ଟ ହେଇଗଲା। ଥାର୍ଡ଼ ଜେନେରେସନ୍ରେ ଆମର ମଲ୍ଟି ପ୍ରୋଗ୍ରାମିଂ ଷ୍ଟାର୍ଟ ହେଇଗଲା। In which generation did multi programming start? Third ଜେନେରେସନ୍ରେ ଆମର ମଲ୍ଟି ପ୍ରୋଗ୍ରାମିଂ ଷ୍ଟାର୍ଟ ହେଇଗଲା। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯିବା। Next question, PROM is example of. PROM ଗୋଟେ କ'ଣ? PROM is example of, PROM is example of, PROM is example of, PROM is example of. PROM କ'ଣ? ପରମ ସୁପର କମ୍ପ୍ୟୁଟର ନା PC ନା ଲାପଟପ୍ ନା PDA? ପରମ କ'ଣ? PROM is an example of. ତ ପିଲାମାନେ, ଏଇଟା ଆପଣମାନଙ୍କୁ କମେଣ୍ଟ ୱାର୍କ ରହିଲା। ଏଇ କ୍ୱେଶ୍ଚନ୍ ତୁମମାନେ କମେଣ୍ଟରେ ନିହାତି ଆନ୍ସର୍ କହିବ। ଏଇ କ୍ୱେଶ୍ଚନ୍ ତୁମମାନଙ୍କୁ କମେଣ୍ଟ ୱାର୍କ ରହିଲା। ଏଇଠୁ ଆମେ ନେକ୍ସଟ କ୍ଲାସ୍ ଆସିଲେ ଏଇଠୁ ଆମେ ଡିସ୍କସନ୍ କରିବା। ତ ଟପ୍ 1000 କ୍ୱେଶ୍ଚନ୍ ରହୁଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେଉଁମାନେ ଫାଷ୍ଟରୁ କ୍ଲାସ୍କୁ ଦେଖିନାହାନ୍ତି, ନିହାତି ଦେଖିକି ଗୋ ଥ୍ରୁ କରିନେବ ପିଲାମାନେ। ଓକେ ପିଲାମାନେ, ଇମ୍ପୋର୍ଟାଣ୍ଟ ସେକ୍ସନ୍ ହେଉଛି। ଆଜି ଥିଲା କମ୍ପ୍ୟୁଟରର ଟପ୍ 1000 କ୍ୱେଶ୍ଚନ୍ କ୍ଲାସ୍ 3 ଆଉ କମ୍ପ୍ୟୁଟର କ୍ଲାସ୍ର 6 ନମ୍ବର କ୍ଲାସ୍, 6 ନମ୍ବର କ୍ଲାସ୍। ଓକେ ପିଲାମାନେ, ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନା, ନିହାତି ଦେଖିଦେବ। ଓଡ଼ିଶା ଜିକେର ହେଲା, କମ୍ପ୍ୟୁଟର ଆଉ ଆପଣଙ୍କର ଓଡ଼ିଆ ଗ୍ରାମାର, ରୂଢ଼ି ଲୋକବାଣୀ କ୍ଲାସ୍ ଆଉ ଆପଣମାନଙ୍କର ମ୍ୟାଥ୍ କ୍ଲାସ୍ ସବୁ କିଛି କଣ୍ଟିନ୍ୟୁ ଚାଲିଛି। ଓକେ ପିଲାମାନେ, ଆଜିର କମ୍ପ୍ୟୁଟର କ୍ଲାସ୍କୁ ଆମେ ଏଇଠି ରଖିବା। ଓକେ, ନେକ୍ସଟ କ୍ଲାସ୍ ଆସିଲେ ଆମେ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ ଆଣିଲେ। ତ ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛ, ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବ ଆଉ ଫ୍ରେଣ୍ଡ ସର୍କଲ୍ରେ ବହୁତ ମାତ୍ରାରେ ସେୟାର କରିବ। ତ ଓକେ ପିଲାମାନେ, ତ ସବସ୍କ୍ରାଇବ୍, ଲାଇକ୍ କଲେ ମୋତେ ଟିକେ ମୋଟିଭେସନ୍ ମିଳିବ ଆପଣମାନଙ୍କ ପାଇଁ day by day class provide କରିବା ପାଇଁ। ଓକେ, ତ thank you, Jay Jagannath, Vande Mataram.